ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା।
ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ଚାପ୍ଟର 2ରେ ଥିବା ସତ୍ୟମ ବିଷୟଟିକୁ ଆଲୋଚନା କରିବା। ସତ୍ୟମ ଅର୍ଥାତ୍ କ'ଣ ନା ସତ୍ୟ। ବର୍ତ୍ତମାନ ତାହେଲେ ସେ ବିଷୟଟିକୁ ଆଲୋଚନା କରିବା, ମନ ଦେଇ ଶୁଣିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ପ୍ରଥମେ କ'ଣ ଅଛି ନା ସୂଚନା। ସୂଚନା କ'ଣ ଦେଇଛି ଦେଖିବା ନା, ବିଦ୍ୱନ୍ମଣି ଡକ୍ଟର କେଶବଚନ୍ଦ୍ର ଦାସ ଇଦାନୀନ୍ତନ ଯୁଗେ ସଂସ୍କୃତ ସାହିତ୍ୟକେଷୁ ଅଗ୍ରଗଣ୍ୟ ଭବତି। ତାହେଲେ ବିଦ୍ୱନ୍ମଣି ଡକ୍ଟର କେଶବଚନ୍ଦ୍ର ଦାସ ବର୍ତ୍ତମାନ ଯୁଗରେ ସଂସ୍କୃତ ସାହିତ୍ୟକମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଅଟନ୍ତି। ତେନ ଅନେକାନି ପୁସ୍ତକାନି ବିରଚିତାନି। ସେ ଅନେକ ପୁସ୍ତକର ରଚୟିତା। ତସ୍ୟ ପୁସ୍ତକେଷୁ ଏକଦା ଇତି ଲଘୁକଥା ସଂଗ୍ରହ ଗ୍ରନ୍ଥ ଅନ୍ୟତମଃ। ତାଙ୍କର ପୁସ୍ତକ ଗୁଡ଼ିକ ମଧ୍ୟରେ ଏକଦା ନାମକ ଲଘୁକଥା ସଂଗ୍ରହ ଗ୍ରନ୍ଥ ଅନ୍ୟତମ। ଅୟଂ ବିଷୟ ତସ୍ମାତ୍ କଥାଗ୍ରନ୍ଥାତ୍ ଉଦ୍ଧୃତଃ। ଏହି ବିଷୟଟି ସେହି କଥା ଗ୍ରନ୍ଥରୁ ଆସିଅଛି। ବର୍ତ୍ତମାନ ପ୍ରଥମ ଅନୁଚ୍ଛେଦ କ'ଣ ଅଛି ଦେଖ। ଅନ୍ୟେତ୍ୟୁ ପିତାମହୀ ଅଳିନ୍ଦେ ଉପବିଶ୍ୟ ଜପମଗ୍ନା ଅସ୍ତି। ଅନ୍ୟ ଏକ ଦିନ ଜେଜେମା ବାରଣ୍ଡାରେ ବସିକରି ଜପରେ ମଗ୍ନା ଥାଆନ୍ତି। ପୁଲମ ଅଜା ଉପଧାନ ନିକଟେ ଉପବିଶ୍ୟ ତସ୍ୟାଃ ମୁଖଂ ପଶ୍ୟତି। ପୁଲମ ଅଜା ତକିଆ ନିକଟରେ ବସି ତାଙ୍କ ମୁହଁକୁ ଚାହିଁଛି। ମାଧବଃ କିଞ୍ଚିତ୍ ବିରକ୍ତ ଭୂତ୍ୱା ଅବଦତ୍ ପିତାମହୀ। ମାଧବ ଟିକେ ବିରକ୍ତ ହୋଇ କହିଲା, କଥଂ ନ ସମାପୟସି? ଜେଜେମା କାହିଁକି ସମାପ୍ତ କରୁନାହଁ? ଅଦ୍ୟ କିଂ କଥାଂ ନ ଶ୍ରାବୟିଷ୍ୟସି? ଆଜି କ'ଣ ଗପ ଶୁଣାଇବ ନାହିଁ? ପିତାମହୀ ପୂର୍ବବତ୍ ଶନୈରୁପବିଶତି। ଜେଜେମା ପୂର୍ବ ଭଳି ଧୀରେ ବସିଲେ। କଣ୍ଠଂ ପରିଷ୍କରତି। କଣ୍ଠ ପରିଷ୍କାର କଲେ। ଜୃମ୍ଭା ମୁଖେନ ଆରଭତେ ଏକଦା। ଜୃମ୍ଭା ମାନେ କ'ଣ ନା ହାଇ, ହାଇ ମାରି ଆରମ୍ଭ କଲେ। ଏକଦା ମାନେ ଥରେ। ଦ୍ୱିତୀୟ ଅନୁଚ୍ଛେଦ। ଏକଦା ଏକସ୍ମିନ୍ ଗ୍ରାମପ୍ରାନ୍ତେ ଏକା ପୁଷ୍କରିଣୀ ଅସୀତ୍। ଥରେ ଗୋଟିଏ ଗାଁର ଶେଷ ଭାଗରେ ଗୋଟିଏ ପୋଖରୀ ଥିଲା। ତତ୍ର ଗ୍ରାମସ୍ୟ ଜନାଃ ସ୍ନାନଂ କୁର୍ବନ୍ତି। ସେଥିରେ ଗାଁର ଲୋକମାନେ ସ୍ନାନ କରନ୍ତି। ବସନଂ କ୍ଷାଳୟନ୍ତି। ଲୁଗା ଧୁଅନ୍ତି। ତତ୍ରୈବ ତେ ଶୌଚକର୍ମ କୁର୍ବନ୍ତି। ସେଠାରେ ସେମାନେ ଶୌଚ କାର୍ଯ୍ୟ କରନ୍ତି। ତସ୍ମାଦପି ଜଳମାନୀୟ ପିବନ୍ତି, ପାକାଦି କର୍ମଂ ଚ କୁର୍ବନ୍ତି। ସେଠାରୁ ପାଣି ଆଣି ପିଅନ୍ତି ଓ ରୋଷେଇ ଆଦି କାର୍ଯ୍ୟ କରନ୍ତି। ତତ୍ରୈବ ଗୋମେଷଛାଗାଦୀନାଂ ସ୍ନାନମପି କାରୟନ୍ତି। ସେଠାରେ ଗାଈ, ମେଣ୍ଢା ଓ ଛେଳି ପ୍ରଭୃତିଙ୍କର ସ୍ନାନ କରାନ୍ତି। ପୁଷ୍କରିଣୀଂ ପରିତଃ ନାନା ବୃକ୍ଷା ସନ୍ତି। ପୋଖରୀ ଚାରିପଟେ ନାନା ପ୍ରକାର ଗଛ ରହିଛି। କେଚନ ବୃକ୍ଷାଃ ତଟ ସଂଲଗ୍ନାଶ୍ଚ ବର୍ତ୍ତନ୍ତେ। କେତେକ ଗଛ କୂଳକୁ ଲାଗି ରହିଛି। ପୁଷ୍କରିଣ୍ୟା ଅପରଭାଗେ ଏକଃ ଆଶ୍ରମ ଅସ୍ତି। ପୋଖରୀର ଅନ୍ୟପଟେ ଗୋଟିଏ ଆଶ୍ରମ ଅଛି। ତତ୍ର ଏକୋ ମୁନିଃ ନିବସତି। ସେଠାରେ ଜଣେ ମୁନି ବାସ କରନ୍ତି। ସୋପି ତର୍ପଣାଦିକଂ କର୍ମଂ ତତ୍ର କରୋତି। ସେ ମଧ୍ୟ ତର୍ପଣ ଆଦି କର୍ମ ସେଠାରେ କରନ୍ତି। କିନ୍ତୁ ସଦା ଅସନ୍ତୁଷ୍ଟ ଭବତି। କିନ୍ତୁ ସବୁବେଳେ ଅସନ୍ତୁଷ୍ଟ ହୁଅନ୍ତି। ସଃ ଜନାନ୍ ଅନୁନୟତି। ସେ ଲୋକମାନଙ୍କୁ ଅନୁରୋଧ କରନ୍ତି। ବାରଂ ବାରମପି ଉପଦିଶତି। ବାରମ୍ବାର ଉପଦେଶ ଦିଅନ୍ତି। ପରଂ ନ କୋପି ତସ୍ୟ ବଚନଂ ଶୃଣୋତି। କିନ୍ତୁ କେହି ତାଙ୍କ କଥା ଶୁଣନ୍ତି ନାହିଁ। ବର୍ତ୍ତମାନ ତୃତୀୟ ଅନୁଚ୍ଛେଦ, ତୃତୀୟ ଆଉ ଚତୁର୍ଥ ଅନୁଚ୍ଛେଦ। ମୁନିଃ ଏକଦା ଚିନ୍ତାମଗ୍ନଃ। ଥରେ ମୁନି ଚିନ୍ତାମଗ୍ନ। ଚିନ୍ତାମଗ୍ନ ମାନେ କ'ଣ ନା ଚିନ୍ତିତ। କେନ ପ୍ରକାରେଣ ଏତାନ୍ ଜନାନ୍ ବୋଧୟିଷ୍ୟାମି। କେଉଁଭଳି ଭାବରେ ଏହି ଲୋକମାନଙ୍କୁ ବୁଝାଇବି? ତାମାନେ କ'ଣ? ବୋଧୟିଷ୍ୟାମି ମାନେ ବୁଝାଇବି। ପୁଷ୍କରିଣୀତଃ ପଙ୍କଧାରଃ ନ ଭବତି। ପୋଖରୀରୁ ପଙ୍କ ବାହାର କରାଯାଉ ନାହିଁ। ପ୍ରତିଦିନ ଚ ଜଳଂ ପ୍ରଦୂଷିତ ଭବତି। ପ୍ରତିଦିନ ପାଣି ଦୂଷିତ ହେଉଛି। ପ୍ରଦୂଷିତଂ ଜଳଂ ପୀତ୍ୱା ଜନାଃ ଅପି ରୁଗ୍ଣା ଭବନ୍ତି।
ଦୂଷିତ ପାଣି ପିଇ ଲୋକମାନେ ରୋଗଗ୍ରସ୍ତ ହେଲେଣି। କଥମ୍ ଇମେ ବାରଣୀୟାଃ? କିପରି ଏମାନଙ୍କୁ ବାରଣ କରିବି? ସହସା କୋଳାହଳଃ ଶ୍ରୁତଃ। ହଠାତ୍ କୋଳାହଳ ଶୁଣାଗଲା। ମୁନିଃ ବହିରାଗତ୍ୟ ଅପଶ୍ୟତ୍। ମୁନି ବାହାରକୁ ଆସି ଦେଖିଲେ। କେଚନ ଜନାଃ ଏକଂ ବାଳକଂ ତାଡ଼ୟନ୍ତି। କେତେକ ଲୋକ ଗୋଟିଏ ବାଳକକୁ ବାଡ଼ଉଛନ୍ତି। ତ୍ୱଂ ଚ ଭର୍ତ୍ସୟନ୍ତି। ଏବଂ ତାକୁ ଗାଳି ଦେଉଛନ୍ତି। ବାଳକଃ ଭୟେନ କମ୍ପତେ କ୍ରନ୍ଦତି ଚ। ବାଳକଟି ଭୟରେ ଥରୁଛି ଓ କାନ୍ଦୁଛି। ମୁନିଃ ତତ୍ର ଆଗଚ୍ଛତ୍। ମୁନି ସେଠାକୁ ଗଲେ। ତାର କାନ୍ଦ ଆଉ କମ୍ପନ ଦେଖି ମୁନି ସେଠାକୁ ଗଲେ। ଜନାନ୍ ବାରୟିତ୍ୱା ଅପୃଚ୍ଛତ୍ କିମଭବତ୍? ଲୋକମାନଙ୍କୁ ବାରଣ କରି ପଚାରିଲେ, କ'ଣ ହେଲା? କିମର୍ଥଂ ଭବନ୍ତଃ ଏନଂ ତାଡ଼ୟନ୍ତି? କାହିଁକି ଆପଣମାନେ ଏହାକୁ ବାଡ଼ଉଛନ୍ତି? ସେ ପଚାରିଲେ, କ'ଣ ପାଇଁ ଏହାକୁ ବାଡ଼ଉଛ? ଜନାଃ ଅବଦନ୍ ଏଷଃ ମିଥ୍ୟାବାଦୀ। ଲୋକମାନେ କହିଲେ, ଇଏ ମିଥ୍ୟାବାଦୀ। ସଦୈବ ମିଥ୍ୟା ଭାଷଣଂ କରୋତି। ସବୁବେଳେ ମିଛ କଥା କହୁଛି। ବୃଥା ସର୍ବାନ୍ ପ୍ରତାରୟତି। ବୃଥାରେ ସମସ୍ତଙ୍କୁ ଠକୁଛି। ସଦ୍ୟଃ ଅସ୍ମାନ୍ ପ୍ରତାରିତବାନ୍। ସଙ୍ଗେ ସଙ୍ଗେ ଆମକୁ ପ୍ରତାରଣା କରିଛି। ମୁନିଃ ବାଳକଂ ପୃଚ୍ଛତ୍ ଅରେ ସତ୍ୟଂ ନ ବଦସି? ମୁନି ବାଳକଟିକୁ ପଚାରିଲେ, ଆରେ ସତ କହୁନାହଁ? ବାଳକଃ କମ୍ପିତ କଣ୍ଠେନ ଅବଦତ୍। ବାଳକଟି କମ୍ପିତ ସ୍ୱରରେ କହିଲା, ସତ୍ୟଂ କିମ୍? ସତ୍ୟ କ'ଣ? ମୁନିଃ ତମ୍ ଆଶ୍ୱାସିତବାନ୍। ମୁନି ତାକୁ ଆଶ୍ୱାସନା ଦେଲେ। ନ ଜାନାସି? ଜାଣିନାହଁ? ତର୍ହି ମୟା ସହ ଆଗଚ୍ଛ। ତେବେ ମୋ ସହିତ ଆସ। ତୁ ସତ୍ୟ କ'ଣ ଜାଣିନାହିଁ? ତାହେଲେ ମୋ ସହିତ ଆସ। ଏବମୁକ୍ତ୍ୱା ତ୍ୱଂ କରେ ଧୃତ୍ୱା ମୁନିଃ ଆଶ୍ରମଂ ପ୍ରତି ବାଳକମାନୟତ୍। ଏହିପରି କହି ତାର ହାତକୁ ଧରି ମୁନି ଆଶ୍ରମ ଆଡ଼କୁ ବାଳକଟିକୁ ଆଣିଲେ। ପଞ୍ଚମ ଓ ଷଷ୍ଠ ଅନୁଚ୍ଛେଦ। ମୁନିଃ ଅଚିନ୍ତୟତ୍। ମୁନି ଚିନ୍ତା କଲେ। ଅୟମେବ ସମୁଚିତ ସମୟଃ। ଏହା ହିଁ ଠିକ୍ ସମୟ। ଅସ୍ମିନ୍ ଅବସରେ ଗ୍ରାମ୍ୟଜନାଃ ଅବଶ୍ୟଂ ଶିକ୍ଷୟିତବ୍ୟାଃ। ଏହି ଅବସରରେ ଗାଁର ଲୋକମାନଙ୍କୁ ନିଶ୍ଚିତ ଶିକ୍ଷା ହେବା ଉଚିତ। ତତଃ ମୁନିଃ ବାଳକଂ ପୃଚ୍ଛତ୍। ତାପରେ ମୁନି ବାଳକକୁ ପଚାରିଲେ, କିଂ ତବ ନାମ? ତୁମ ନାଁ କ'ଣ? ନାମ୍ନାହଂ କୃଷ୍ଣଃ। ମୋ ନାମରେ କୃଷ୍ଣ। ଭବତୁ କେନ ପ୍ରକାରେଣ ମିଥ୍ୟା କଥୟସି? ହେଉ, କେଉଁ କାରଣରୁ ମିଛ କହୁଛ? ଯଥେଚ୍ଛଂ ବଦାମି। ମନ ଇଚ୍ଛା କହୁଛି। ତର୍ହି ଇମାଂ ପୁଷ୍କରିଣୀଂ ବିଲୋକ୍ୟ କିମପି କଥୟ। ତେବେ ଏହି ପୋଖରୀକୁ ଦେଖି କିଛି କୁହ। ବାଳକଃ କୃଷ୍ଣଃ ପ୍ରସନ୍ନଃ ସଞ୍ଜାତଃ। ବାଳକ କୃଷ୍ଣ ଖୁସି ହେଲା। ସହର୍ଷଂ ଚ ଅବଦତ୍। ଏବଂ ଆନନ୍ଦର ସହିତ କହିଲା, ଜଳେସ୍ମିନ୍ ଏକୋ ମହାନ୍ ମତ୍ସ୍ୟଃ ଅସ୍ତି। ଏହି ଜଳ ମଧ୍ୟରେ ଗୋଟିଏ ବଡ଼ ମାଛ ଅଛି। ଭୋ ଜନାଃ ଆଗଚ୍ଛତ ଆଗଚ୍ଛତ ପଶ୍ୟତ। ହେ ଲୋକମାନେ, ଆସ ଆସ ଦେଖ। କୀଦୃଶଂ ସୋ ଖେଳତି? ସେ କିପରି ଖେଳୁଛି? ମୁନିର୍ବଦତ୍। ମୁନି କହିଲେ, ସାଧୁ ସାଧୁ ସମ୍ୟକ୍ ଚିନ୍ତିତମ୍। ଧନ୍ୟ ଧନ୍ୟ, ଭଲ କଥା ଚିନ୍ତା କରିଛ। ତର୍ହି ଶ୍ୱଃ ପ୍ରଭାତେ ଗ୍ରାମ୍ୟଜନାନ୍ ଏତାବତ୍ କଥୟ। ତେବେ ଆସନ୍ତାକାଲି ସକାଳେ ଗାଁ ଲୋକମାନଙ୍କୁ ଏତିକି କୁହ। କୃଷ୍ଣଃ କିଞ୍ଚିତ୍ କୁଣ୍ଠିତୋଭବତ୍। କୃଷ୍ଣ ଟିକେ କୁଣ୍ଠିତ ହେଲା। ନହି ତେ ମାଂ ତାଡ଼ୟିଷ୍ୟନ୍ତି। ନା, ସେମାନେ ମୋତେ ବାଡ଼େଇବେ। ଆରେ ନହି, ଆରେ ନା। ଅନନ୍ତରଂ ମାମେବ ସାକ୍ଷିଣଂ କରିଷ୍ୟସି। ଏହାପରେ ମୋତେ ହିଁ ସାକ୍ଷୀ କରିବ। ସପ୍ତମ ଓ ଅଷ୍ଟମ ଅନୁଚ୍ଛେଦ। ଅପର ପ୍ରଭାତେ କୃଷ୍ଣଃ ଗ୍ରାମସ୍ୟ ପ୍ରତିଭାଗଂ ଜନାନ୍ ଅବଦତ୍। ଅନ୍ୟ ଦିନ ସକାଳେ କୃଷ୍ଣ ଗ୍ରାମର ପ୍ରତି ଅଞ୍ଚଳର ଲୋକମାନଙ୍କୁ କହିଲା, ପୁଷ୍କରିଣ୍ୟାମ୍ ଏକୋ ମହାନ ମତ୍ସ୍ୟ ମୟା ଦୃଷ୍ଟଃ। ପୋଖରୀରେ ଗୋଟିଏ ବଡ଼ ମାଛ ମୁଁ ଦେଖିଛି। କେଚନ ଅବଦନ୍, ଆରେ ତୁ ମିଥ୍ୟାବାଦୀ। କେତେକ କହିଲେ, ଆରେ ତୁ ମିଥ୍ୟାବାଦୀ। ତବ ବଚନେ କ ବିଶ୍ୱାସଃ? ଆରେ ତୁ ମିଥ୍ୟାବାଦୀ, ତୋ କଥାରେ କ'ଣ ବିଶ୍ୱାସ? ତତ୍କ୍ଷଣଂ କୃଷ୍ଣଃ ଭକ୍ତବାନ। ତୋ କଥାରେ କ'ଣ ବିଶ୍ୱାସ? ସଙ୍ଗେ ସଙ୍ଗେ କୃଷ୍ଣ କହିଲା। ତଦାନୀଂ ମୟା ସହ ମୁନି ଆସୀତ୍, ସୋପି ଦୃଷ୍ଟବାନ୍, ଆଗଚ୍ଛ ତତ୍ର ପୃଚ୍ଛ। ସେତେବେଳେ ମୋ ସହିତ ମୁନି ଥିଲେ, ସେ ମଧ୍ୟ ଦେଖିଥିଲେ, ଆସ ସେଠାରେ ପଚାର। ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମଜନା ଅପରଦିନେ ମତ୍ସ୍ୟାନ୍ୱେଷଣ ଅକୁର୍ବନ୍। ମୁନିଙ୍କୁ ସାକ୍ଷୀ ଭାବରେ ସ୍ୱୀକାର କରି ଗ୍ରାମର ଲୋକମାନେ ଅନ୍ୟ ଦିନ ମାଛଟିର ଅନ୍ୱେଷଣ କଲେ। ଅନ୍ତତଃ ସର୍ବେ ମିଳିତ୍ୱା ପୁଷ୍କରିଣ୍ୟାଂ ପ୍ରାବିଶନ୍, ମତ୍ସ୍ୟାନ୍ ନ ଅମାରୟନ୍। ଶେଷରେ ସମସ୍ତେ ମିଳିମିଶି ପୋଖରୀରେ ପ୍ରବେଶ କରି ମାଛମାନଙ୍କୁ ମାରିଲେ। କିନ୍ତୁ ମହାମତ୍ସ୍ୟସ୍ୟ ସନ୍ଧାନଂ ନ ପ୍ରାପ୍ତମ୍। କିନ୍ତୁ ବଡ଼ ମାଛର ସନ୍ଧାନ ପାଇଲେ ନାହିଁ। ସକଳଂ ଦିବସଂ ତେ ଅନ୍ୱିଷ୍ଟବନ୍ତଃ। ଦିନସାରା ସେମାନେ ଖୋଜିଲେ। ସାୟଂକାଳେ ନିତରାଂ ବିରକ୍ତା ଅଭବନ୍। ସନ୍ଧ୍ୟାବେଳେ ଅତ୍ୟନ୍ତ ବିରକ୍ତ ହେଲେ। ମୁନିମୁପଗମ୍ୟ ସରୋଷମବଦନ୍। ମୁନିଙ୍କ ନିକଟକୁ ଯାଇ ରାଗି କରି କହିଲେ, କିଂ ଭବାନପି ଅସ୍ମାନ୍ ପ୍ରତାରୟତି? କ'ଣ ଆପଣ ମଧ୍ୟ ଆମକୁ ପ୍ରତାରଣା କରୁଛନ୍ତି? ମୁନିଃ ଧୀରମବଦତ୍। ମୁନି ଧୀରେ କହିଲେ, ଅରେ ମହାମତ୍ସ୍ୟ କିଂ ସରଳତୟା ଧର୍ତ୍ତୁଂ ଶକ୍ୟତେ? ଆରେ ବଡ଼ ମାଛକୁ କ'ଣ ସହଜରେ ଧରିବା ସମ୍ଭବ? ତଦର୍ଥଂ ଶ୍ରମଃ କରଣୀୟଃ। ସେଥିପାଇଁ ଶ୍ରମ କରିବା ଉଚିତ। ଶ୍ଵଃ ପ୍ରାତଃ ବନ୍ଧଚ୍ଛେଦଂ କୃତ୍ୱା ଜଳଂ ନିଷ୍କାସୟତ୍। ଆସନ୍ତାକାଲି ସକାଳେ ବନ୍ଧ କାଟି ପାଣି ବାହାର କର। ତଦନୁ ପଙ୍କୋଦ୍ଧାରଂ କୁରୁତ। ତାପରେ ପଙ୍କ ବାହାର କର। ତତଃ ମହାମତ୍ସ୍ୟଃ ମିଳିଷ୍ୟତି। ତେବେ ବଡ଼ ମାଛ ମିଳିବ। ବର୍ତ୍ତମାନ ନବମ ଅନୁଚ୍ଛେଦ। ତଦ୍ରାତ୍ରୌ ଗ୍ରାମ୍ୟଜନାନାଂ ନେତ୍ରେ ନିଦ୍ରା ନାସ୍ତି। ସେହି ରାତିରେ ଗାଁ ଲୋକଙ୍କର ଆଖିରେ ନିଦ ନଥିଲା। ତେ ପ୍ରାତରାଗମ୍ୟ ପ୍ରଥମତଃ ତଟବର୍ତ୍ତିବୃକ୍ଷାଣାଂ ଛେଦନଂ କୁର୍ବନ୍। ସେମାନେ ସକାଳୁ ଆସି ପ୍ରଥମେ କୂଳରେ ଥିବା ଗଛଗୁଡ଼ିକୁ କାଟିଦେଲେ। ତଦନୁ ବନ୍ଧଚ୍ଛେଦଂ କୃତ୍ୱା ଜଳଂ ଚ ନିଷ୍କାସିତବନ୍ତଃ। ତାପରେ ବନ୍ଧ କାଟି ଜଳ ନିଷ୍କାସନ କଲେ। ଏବଂ ପ୍ରକାରେଣ କତି ଦିନାନି ବ୍ୟତୀତାନି। ଏହିଭଳି ଭାବରେ କିଛି ଦିନ ବିତିଗଲା। ତତଃ ପଙ୍କୋଦ୍ଧାରଂ କୃତ୍ୱା ପୁଷ୍କରିଣୀଂ ଗଭୀରାଂ କୃତବନ୍ତଃ। ତାପରେ ପଙ୍କ ଉଦ୍ଧାର କରି ପୋଖରୀକୁ ଗଭୀର କରାଗଲା। ପଙ୍କଂ ଚ ଆନୀୟ ଶସ୍ୟକ୍ଷେତ୍ରେଷୁ ପ୍ରସାରିତବନ୍ତଃ। ଏବଂ ପଙ୍କ ଆଣି ଶସ୍ୟକ୍ଷେତ୍ରଗୁଡ଼ିକରେ ଦିଆଗଲା। ଇତ୍ୟର୍ଥଂ ନିଦାଘକାଳଃ ଉପଗତଃ। ଏହିଭଳି ଖରାଦିନ ଆସି ପହଞ୍ଚିଲା। ସହସା ବୃଷ୍ଟିରଭବତ୍। ହଠାତ୍ ବର୍ଷା ହେଲା। ପୁଷ୍କରିଣୀ ଜଳପୂର୍ଣ୍ଣା ସଞ୍ଜାତା। ପୁଷ୍କରିଣୀ ପାଣିରେ ପୂର୍ଣ୍ଣ ହେଲା। ନିର୍ମଳଂ ଜଳଂ ଦୃଷ୍ଟ୍ୱା ସର୍ବେ ପ୍ରସନ୍ନା ଅଭବନ୍। ନିର୍ମଳ ପାଣି ଦେଖି ସମସ୍ତେ ଖୁସି ହେଲେ। ତଟାନାଂ ପରିଷ୍କରଣେନ ସର୍ବତ୍ର ସୌବିଧ୍ୟମନୁଭୂତମ୍। କୂଳଗୁଡ଼ିକର ପରିଷ୍କାର ଦ୍ୱାରା ସବୁଠାରେ ସୁବିଧା ଅନୁଭୂତ ହେଲା। ଏବମବଲୋକ୍ୟ କେଚନ ଗ୍ରାମମୁଖ୍ୟା ଅବଦନ୍। ଏହିପରି ଦେଖି କେତେକ ଗ୍ରାମ ମୁଖିଆ କହିଲେ, ଇତଃ ପରଂ ଯଦି କଶ୍ଚିତ୍ ଜଳଂ ଦୂଷୟିଷ୍ୟତି ସ ଦଣ୍ଡନୀୟଃ ଭବିଷ୍ୟତି। ଏହା ପରଠାରୁ ଯଦି କେହି ପାଣିକୁ ଦୂଷିତ କରିବ, ସେ ଦଣ୍ଡନୀୟ ହେବ। ବର୍ତ୍ତମାନ ଦଶମ ଅନୁଚ୍ଛେଦ। କ'ଣ ଅଛି? ଏକଦା ମୁନି କୃଷ୍ଣଂ ଦୃଷ୍ଟ୍ୱା ଆକାରିତବାନ୍। ଥରେ ମୁନି କୃଷ୍ଣଙ୍କୁ ଦେଖି ଡାକିଲେ। ତମ୍ ଆଶ୍ରମ ଆନୀୟ ଅପୃଚ୍ଛତ୍। ତାକୁ ଆଶ୍ରମକୁ ଆଣି ପଚାରିଲେ, ଅରେ କୃଷ୍ଣ, ରେ କୃଷ୍ଣ, ସତ୍ୟଂ କିଂ ଜ୍ଞାତଂ ବା? ସତ କ'ଣ ଜାଣିଛ କି? ନ ଜ୍ଞାତମ୍, ନା ଜାଣିନି। ଅରେ ସତ୍ୟ କଥନେନ କେବଳଂ ସତ୍ୟଂ ନ ଭବତି। ରେ ସତ କହିବା ଦ୍ୱାରା କେବଳ ସତ୍ୟ ହୁଏ ନାହିଁ। ଯତ୍ କଲ୍ୟାଣକରଂ ବଚନଂ ତଦପି ସତ୍ୟମ୍। ଯାହା କଲ୍ୟାଣକର କଥା ତାହା ମଧ୍ୟ ସତ୍ୟ। ପିତାମହୀ ପୁଲମଜାମ ବୋଧୟତ୍। ଜେଜେମା ପୁଲମଜାଙ୍କୁ ବୁଝାଇଲେ। ଅସ୍ମାକଂ ଶାସ୍ତ୍ରେ ବର୍ତ୍ତତେ। ଆମ ଶାସ୍ତ୍ରରେ ଅଛି। ସତ୍ୟଂ ହି ବଚନଂ ଶ୍ରେୟଃ ସତ୍ୟାଦପି ହିତଂ ଭବେତ୍ ଯଦ୍ଭୂତଂ ହିତମତ୍ୟନ୍ତମେତତ୍ ସତ୍ୟଂ ମତଂ ମମ। ସତ କଥା ମଙ୍ଗଳକର, ସବୁଠାରୁ ମଧ୍ୟ ହିତ ହୋଇପାରେ। ଯାହା ହିତକର ତାହା ହିଁ ସତ୍ୟ, ଏହା ମୋର ମତ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଧନ୍ୟବାଦ।